ଚାଲନ୍ତୁ ଶିଖିବା କିପରି ଆମେ 11ଠୁ 19 ମଧ୍ୟରେ ଥିବା ସଂଖ୍ୟାଗୁଡ଼ିକୁ ଖୁବ୍ କମ୍ ସମୟ ମଧ୍ୟରେ ଗୁଣନ କରିପାରିବା। ଏଠି ଯେପରି ଲେଖାଯାଇଛି 11 ଇଣ୍ଟୁ ଗୁଣନ 14। ଏଠି ଫାର୍ଷ୍ଟ ଆମେ କ'ଣ କରିବା? 11, 1 ଏବଂ 4 ସହିତ, 1କୁ 4 ସହିତ ଗୁଣନ କରିବା। 1 ଗୁଣନ 4 ହେଉଛି 4। ତାପରେ କ'ଣ କରିବା? ଏଠି ସେକେଣ୍ଡ ଷ୍ଟେପ୍ ହେଉଛି 11 ସହିତ 4କୁ ଯୋଗ କରିବା। 11 ପ୍ଲସ୍ 4, ଉପରେ ଥିବା ଯେଉଁ ଦୁଇଟି ସଂଖ୍ୟା ଅଛି 11 11, ତା ସହିତ ଆମେ 4କୁ ଯୋଗ କରିବା। 11 4 ହେଉଛି 15। ତେବେ ସଂଖ୍ୟା ଆନ୍ସରଟି ହେଉଛି 154। ସେହିପରି 12 ସହିତ ଆମେ 16କୁ ଗୁଣନ କଲେ, 12 ସହିତ 16 ଯେତେବେଳେ ଆମେ ଗୁଣନ କରିବା, ଫାର୍ଷ୍ଟ ଆମେ କ'ଣ କରିବା? 206କୁ ଗୁଣନ କରିବା। 2 ଶୋକ 12, 2 ରଖିନେଲା 1, ତାପରେ 12 ସହ ଯୋଗ କରିବା 6କୁ। 12 ପ୍ଲସ୍ 6 ଇଜୁକାଲ ଟୁ 18। ଏଠି ଥିଲା 1, ତ 18 ପ୍ଲସ୍ 1 ମିଶି ହେଉଛି 19। ସଂଖ୍ୟାଟି ହେଉଛି, ଆନ୍ସରଟି ହେଉଛି 192। ସେହିପରି 14 ଏବଂ 17 ସହ ଆମେ ଗୁଣନ କଲେ ଜାଣିବା, 4କୁ ଆଗେ ଫାର୍ଷ୍ଟ ଆମେ 7 ସହ ଗୁଣନ କରିବା। 4 ସତା 28, 8 ରଖିକି 2 ରଖି ନେଲା। ଏବେ 14 ସହ 7କୁ ଯୋଗ କରିବା। ଏଠି ହେଉଛି 14 ପ୍ଲସ୍ 7 ହେଉଛି 21। ଏଠି ଥିଲା 2 ପ୍ଲସ୍ 2, ଆନ୍ସରଟି ହେଉଛି 21 ପ୍ଲସ୍ 2 23। ତେବେ ସଂଖ୍ୟାଟି ହେଉଛି 238। ଏଇଟା ରହିଲା ତୁମମାନଙ୍କ ପାଇଁ ହୋମୱାର୍କ, 18 ଏବଂ 15। Okay, thank you.